ତମ ବାହାଘର ଅଳ୍ପ ଦିନ ରହିଲା।
ଆଉ କିଛି ଦିନ ପରେ ମୁଁ ଆମେରିକା ଚାଲିଯିବି। ତମ ସହିତ ମୋର ଆଉ ଦେଖା ହେବନି।
ତମକୁ ବହୁତ ମିସ୍ କରିବି ସ୍ୱିଟି।
ମୋ ବାହାଘର ଠିକ୍ ହେଇଗଲା ପରେ ମୋ ମା ମୁହଁରେ ପ୍ରଥମ ଥର ମୁଁ ଏତେ ଖୁସି ଦେଖୁଛି।
ଖାଲି କ'ଣ ତମ ମା ଖୁସି ଅଛନ୍ତି, ତମେ ଖୁସି ନୁହଁ?
ଅନ୍ୟର ଖୁସି ପାଇଁ ବେଳେବେଳେ ନିଜ ଖୁସିକୁ ତ୍ୟାଗ କରିବାକୁ ହୁଏ।
ତାମାନେ ତମେ ଏ ବାହାଘରରେ?
ଓଡ଼ିଶାର ଝିଅ, ଓଡ଼ିଶାରେ ରହିବାକୁ ଚାହୁଁଥିଲି। ତମ ସହିତ ମିଶି ଆଉ କିଛି ଦିନ ସୋସିଆଲ ୱାର୍କ କରିବାର ଇଚ୍ଛା ଥିଲା।
ତାହେଲେ ମନା କରିଦିଅ ନା। ତମ ଭଳିଆ ଝିଅକୁ କ'ଣ କେହି କ୍ୟାଣ୍ଡିଡେଟ୍ ମିଳିବେନି? ମୁଁ ଅଛି ନା। ନା, ମାନେ ମୁଁ କ'ଣ କହୁଥିଲି କି ମୁଁ ତମ ପାଇଁ ଭଲ କ୍ୟାଣ୍ଡିଡେଟ୍ ବାଛିଦେବି।
ମୋ ପାଇଁ ମୋ ପରିବାର ଲୋକଙ୍କ ଖୁସି ସବୁଠୁ ବଡ଼। ଆଉ ମୁଁ ଏ ବାହାଘର ପାଇଁ ମନା କରି ମୋ ମା, ଜେଜେବାପା, ମାମୁଁ କାହାରିକି କଷ୍ଟ ଦେବା ପାଇଁ ଚାହୁଁନି।
ଅନ୍ୟର ଖୁସି ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥିଲା ଭଳିଆ ଝିଅ ବୋଧେ ତମ ଛଡ଼ା ଆଉ କାହାକୁ ଦେଖିନି। ତମେ ସତରେ ବହୁତ ଭଲ। You are very special. Hi.
Hi, ଆସୁଛି ସୁରଜ। Thank you.
କ'ଣ ଭାବୁଛ?
ନା ନା, କିଛି ନାହିଁ।
ନିଜ ପାଖରୁ ନିଜକୁ ଦୂରେଇ ଦିଅନି, ବାସ୍ତବତାକୁ ଫେରିଆସ। I love you, Suraj, I love you. ମୁଁ ଭୁଲ କରୁଛି କି? ବୁଝିଗଲି, ମୁଁ ଭୁଲ କରୁଛି। ତମ ହୃଦୟ ଭିତରେ ମୁଁ ନୁହେଁ, ସ୍ୱିଟି ଅଛି। ତମେ ମତେ ଭଲ ପାଅନି, ସ୍ୱିଟିକୁ ଭଲ ପାଅ। ତମେ ତା ବିନା ବଞ୍ଚି ପାରିବନି। ଆଉ ବାକି ରହିଲା ମୋ ଭଲ ପାଇବା କଥା, ବୋଧେ ସ୍ୱିଟି ତମକୁ ମୋଠୁ ଅଧିକ ଭଲ ପାଏ। ଯାଅ, ତମେ ଯାଇ ସ୍ୱିଟିକୁ କହିଦିଅ ତମେ ସ୍ୱିଟିକୁ ଭଲ ପାଅ, ତାକୁ ବାହା ହେବାକୁ ଚାହୁଁଛ। ମୋର ବିଶ୍ୱାସ ସେ ତମ କଥା ନିଶ୍ଚୟ ରଖିବ।
ନା, ବହୁତ ଡେରି ହେଇଗଲାଣି। 15 ଦିନ ପରେ ତା ନିର୍ବନ୍ଧ, ଆଉ କିଛି ସମ୍ଭବ ନୁହେଁ।
ପ୍ରେମରେ ଜିତିବା ପାଇଁ 15 ଦିନ ବହୁତ ଲମ୍ବା ସମୟ। ଆରେ, ଆଜିର ଡେଟ୍ରେ ନିଜ ପ୍ରେମକୁ ପାଇବା ପାଇଁ ଝିଅମାନେ ବେଦିରେ ଉଠି ଯାଉଛନ୍ତି। ଆଉ ସିଏ ଯଦି ତମକୁ ହାର୍ଟଲି ଭଲ ପାଉଥିବ, ତାହେଲେ 15 ସେକେଣ୍ଡରେ ସେ ତା ଡିସିଜନ୍ ଚେଞ୍ଜ କରିଦେବ। ଆଉ ମୋର ବିଶ୍ୱାସ ତମେ ନିଶ୍ଚୟ ଜିତିବ। ମୋର ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ତ ଆଜି ଯାଏ ଏକୁଟିଆ ଥିଲି, ଆଗକୁ ବି ଏକୁଟିଆ ରହିବି। ନିଜ ପ୍ରେମକୁ ଜିତିବା ପାଇଁ ଆଉ କାହା ପ୍ରେମକୁ ହରାଇବାକୁ ଚାହେଁନା।
ମୁଁ ଲଣ୍ଡନ ଫେରିଯାଉଛି। ୟା ଭିତରେ ମୁଁ ଲଣ୍ଡନର ସିଟିଜେନସିପ୍ କ୍ୟାନସଲ୍ ନ କରିବାକୁ ଜଣେଇ ଦେଉଛି।
ସୋନିଆ।